ମେଣ୍ଟ ଚର୍ଚ୍ଚାକୁ ପୁଣି ଝୁଲାଇଲେ ଗୃହମନ୍ତ୍ରୀ ଅମିତ ଶାହା। ଓଡ଼ିଶାରେ ବିଜେପି ବିଜେଡି ସହିତ ମେଣ୍ଟ ନେଇ ଗଣମାଧ୍ୟମର ପ୍ରଶ୍ନର ଉତ୍ତରରେ ଶାହା କହିଛନ୍ତି ଯେ ମେଣ୍ଟ ନେଇ ନିଷ୍ପତ୍ତି ସ୍ଥିର ହୋଇନାହିଁ। ଓଡ଼ିଶାରେ ବିଜେପିର ଶକ୍ତି ବଢୁଛି, ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରତି ଓଡ଼ିଶାବାସୀଙ୍କ ଭଲ ପାଇବା ମଧ୍ୟ ବଢୁଛି, କିନ୍ତୁ ମେଣ୍ଟ ହେବ କି ନାହିଁ ତାହା ରାଷ୍ଟ୍ରୀୟ ଅଧ୍ୟକ୍ଷ ସ୍ଥିର କରିବେ ବୋଲି ଅମିତ ଶାହା ସୂଚନା ଦେଇଛନ୍ତି। ଶାହା କହିଛନ୍ତି, ଲୋକସଭା ଏବଂ ବିଧାନସଭାରେ ବିଜେପିର ସିଟ୍ ସଂଖ୍ୟା ବଢ଼ିବ। ଯଦି ମେଣ୍ଟ ହେବ ତାହେଲେ ଆମେ ବିଜୁ ବାବୁଙ୍କ ନାଁରେ ଗଠିତ ବିଜେଡି ସହିତ ଯିବୁ। ଯଦି ଏକୁଟିଆ ନିର୍ବାଚନ ଲଢ଼ିବୁ ତାହେଲେ ସରକାରକୁ ଆସିବାକୁ ପ୍ରୟାସ କରିବ ବିଜେପି। ତେଣୁ କିଛି ବି ହୋଇପାରେ, ଆମେ ଏକାଠି ଲଢ଼ିବୁ କି ଏକାକୀ ଲଢ଼ିବୁ ତାହା ନିଷ୍ପତ୍ତି ନିଆ ସରୁ, ତାପରେ ଆମେ କହିବୁ। ମେଣ୍ଟର ଆବଶ୍ୟକତାକୁ ଦୃଷ୍ଟିରେ ରଖି କରାଯାଏ ନାହିଁ। ରାଷ୍ଟ୍ରୀୟ ହିତ ପାଇଁ ଅନେକ ଦଳ ସଂସଦରେ ଆମକୁ ସମର୍ଥନ ଦେଇଛନ୍ତି, ଯାହାକି ଗଣତନ୍ତ୍ରର ସ୍ୱତନ୍ତ୍ରତା। ଏବଂ ଇଏ କଥା ମଧ୍ୟ ସ୍ପଷ୍ଟ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଯେ ମେଣ୍ଟ ନେଇକି କୌଣସି ନିଷ୍ପତ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ହିଁ ନେବେ ଏବଂ ଏ ନେଇକି କୌଣସି ନିଷ୍ପତ୍ତି ଏପର୍ଯ୍ୟନ୍ତ ନିଆଯାଇ ନାହିଁ। ତେଣୁ ଗୋଟେ ପ୍ରକାର ଝୁଲେଇ ଦେଇଛନ୍ତି ପୁଣି ଗୃହମନ୍ତ୍ରୀ ଏ ପ୍ରସଙ୍ଗକୁ। ଗଣମାଧ୍ୟମରେ ଯେଉଁ ପ୍ରଶ୍ନ ଲଗାତାର ଧରିକି ତାଙ୍କୁ ପଚରା ହେଉଛି, ବିଭିନ୍ନ ପ୍ରକାରର ଯଦି କୁହାଯାଇପାରିବ ସମ୍ମିଳନୀରେ, କନକ୍ଲେଭରେ ଏବଂ ସବୁଠି ଚତୁରତାର ସହିତ ବା ଡିପ୍ଲୋମାଟିକାଲି ୟାର ଉତ୍ତର ରଖୁଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଏଥର ମଧ୍ୟ କହିଲେ, ପୂର୍ବଥର କହିଥିଲେ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ହିଁ ଏ ନେଇକି ନିଷ୍ପତ୍ତି ନେବେ, ଏଥର କହିଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ ହିଁ ଏ ସମ୍ପର୍କରେ ନିଷ୍ପତ୍ତି ନେବେ। କୌଣସି ନିଷ୍କର୍ଷ ଏ ନେଇକି ବାହାରିନି, କୌଣସି ନିଷ୍ପତ୍ତି ସ୍ଥିର କରାଯାଇ ନାହିଁ। କିନ୍ତୁ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଯାହା ଗୃହମନ୍ତ୍ରୀ କହିଛନ୍ତି, ଓଡ଼ିଶାରେ ବିଜେପିର ଶକ୍ତି ବଢୁଛି, ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରତି ଓଡ଼ିଶାବାସୀଙ୍କ ଭଲ ପାଇବା ତ ବଢୁଛି, ଯାହାର ଚିହ୍ନ ମଧ୍ୟ ପ୍ରଧାନମନ୍ତ୍ରୀ ନିଜେ ଦେଖିଛନ୍ତି। ଆମେ କହିପାରିବା ଚଣ୍ଡିଖୋଲର ଜନସାଧାରଣଙ୍କର ସଭାରେ ହଉ ବା ସମ୍ବଲପୁରରେ ଯେଉଁଭଳି ଭାବରେ ଲୋକ ଏକାଠି ହୋଇଥିଲେ, ନିଶ୍ଚିତ ଭାବରେ ତାକୁ ଧାରା କରିକି କହୁଥାଇ ପାରନ୍ତି। ଏବଂ ଆମେ ଯିବା, ମୋ ସହିତ ମୋ ସହଯୋଗୀ ସୁକାନ୍ତ ରାଉତରାୟ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି, ସୁକାନ୍ତଙ୍କ ପାଖକୁ ଯିବା। ସୁକାନ୍ତ, ଯେଉଁଭଳି ଭାବରେ ଆଜି ମଧ୍ୟ ମପା ଚୁପା ଉତ୍ତର ବୋଲି କୁହାଯାଇପାରିବ କେନ୍ଦ୍ର ଗୃହମନ୍ତ୍ରୀଙ୍କର, ଲଗାତାର ଧରିକି ଗଣମାଧ୍ୟମ ତାଙ୍କୁ ପଚାରିବାରେ ଲାଗିଛି ଏବଂ କିଛି ଉତ୍ତର ଯେତେବେଳେ ଚାହୁଁଛି ଖୁବ୍ ଡିପ୍ଲୋମାଟିକାଲି ଆନ୍ସର ଦେଉଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ଆଜି କ'ଣ କହିଥିଲେ ମୁଁ ଟିକେ ଆପଣଙ୍କ ମୁହଁରୁ ପୁଣି ଥରେ ଶୁଣିବାକୁ ଚାହିଁବି, ଦର୍ଶକଙ୍କୁ ଶୁଣେଇଦେବା।
ଦେଖନ୍ତୁ, ବାସ୍ତବ କଥା ହେଉଛି ଅମିତ ଶାହା ଯେଉଁ ମାନେ ଗଣମାଧ୍ୟମକୁ ସାକ୍ଷାତକାର ଦେଇଛନ୍ତି, ସେଥିରେ ଓଡ଼ିଶା ସମ୍ପର୍କିତ ଯେଉଁ ମେଣ୍ଟ ଅନେକ ଦିନ ଧରିକି ଜାରି ରହିଛି ଚର୍ଚ୍ଚା, ଉଭୟ ବିଜେପି ଆଉ ବିଜେଡ଼ି ଭିତରେ, ଏମିତିକି ସିଟ୍ ସେୟାରିଂ ମଧ୍ୟ ହେଉଛି ବୋଲି ଖବର ଆସୁଛି, ସେ ନେଇକି କୌଣସି ସ୍ପଷ୍ଟ ସଂକେତ ଦେଇନାହାନ୍ତି। ସ୍ପଷ୍ଟ ଭାବରେ କହିଛନ୍ତି ଯେ ପ୍ରଥମେ ଆଗ ମେଣ୍ଟ ହେଉ, ତାପରେ ଯାଇକିରି ଯାହା ହେବ। କିନ୍ତୁ ଏକଥା କହିଛନ୍ତି ଯେ ମେଣ୍ଟ ନେଇକି ଠୋସ୍ ନିଷ୍ପତ୍ତି କେବଳ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ହିଁ ନେବେ, ତାକୁ ଅପେକ୍ଷା କରିବାକୁ ପଡ଼ିବ। ଯଦି ମେଣ୍ଟ ହୁଏ ତାହେଲେ ବିଜେଡ଼ି ସହିତ ବିଜେପି ଯିବ, ଏକଥା ସ୍ପଷ୍ଟ। ଏବଂ ଯଦି ମେଣ୍ଟ ନ ହୁଏ ତାହେଲେ ମଧ୍ୟ ଏକାକୀ ଲଢ଼ିକିରି କିଭଳି ଭାବରେ ବିଜେପି ସରକାର ଗଠନ କରିବ ଓଡ଼ିଶାରେ, ସେ ନେଇକି ଦଳ ରଣନୀତି ପ୍ରସ୍ତୁତ କରିବ। ତେଣୁ ଗୋଟିଏ କଥା ସ୍ପଷ୍ଟ ଅଛି ଯେ ଆଜି ପର୍ଯ୍ୟନ୍ତ ଯେଉଁ ଚର୍ଚ୍ଚା ଆଲୋଚନା ଚାଲିଛି ସେଥିରେ ମଧ୍ୟ ଯେଉଁ ବିରାମ ଲାଗିବ ବୋଲି କୁହାଯାଉଥିଲା, ବିରାମ ଲାଗିନି। ଅର୍ଥାତ୍ ଯେପର୍ଯ୍ୟନ୍ତ ମେଣ୍ଟ ନେଇକରି ଠୋସ୍ ଘୋଷଣା ଆସିନାହିଁ ସେ ପର୍ଯ୍ୟନ୍ତ ଆମେ କହିପାରିବା ନାହିଁ ଯେ ମେଣ୍ଟ ହେବ କି ମେଣ୍ଟ ହେବ ନାହିଁ। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଅଛି ଯେ ବିଜେପିର ଯେଉଁ ତମାମ ଓଡ଼ିଶାର ନେତାମାନେ ଦିଲ୍ଲୀରେ ଅଛନ୍ତି ଏବଂ କୋର୍ ଟିମ୍ ତାଙ୍କର ଘନ ଘନ ମିଟିଂ ବସୁଛନ୍ତି। ଗତ ରାତିରେ ମଧ୍ୟ ସେମାନେ ଅମିତ ଶାହାଙ୍କ ସହିତ ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସହିତ ଏକାଠି ବସିକିରି ଓଡ଼ିଶା ବିଷୟରେ ଆଲୋଚନା କରିଛନ୍ତି। କିନ୍ତୁ ତାପରେ କୁହାଯାଉଛି ଯେ ମୋଦିଙ୍କ ସହିତ ମଧ୍ୟ ଏ ସମ୍ପର୍କରେ କମ୍ୟୁନିକେସନ୍ ହେଇଛି, କିନ୍ତୁ ଓଡ଼ିଶା ନେଇକି କ'ଣ ନିଷ୍ପତ୍ତି ନିଆଯିବ ସେଇ ନିଷ୍ପତ୍ତିରେ ବା ସେଇ ନିଷ୍କର୍ଷରେ କେନ୍ଦ୍ରୀୟ ନେତୃତ୍ୱ ପହଞ୍ଚି ନାହାନ୍ତି। ସେଇଥିପାଇଁ ଅମିତ ଶାହା ଆଜି ଯେଉଁ ଗଣମାଧ୍ୟମକୁ ସାକ୍ଷାତକାର ଦେଇଛନ୍ତି ସେଥିରେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ମେଣ୍ଟ ନେଇକି ନିଷ୍ପତ୍ତି ଜେପି ନଡ୍ଡା ନେବେ ବା ରାଷ୍ଟ୍ରୀୟ ଅଧ୍ୟକ୍ଷ ନେବେ। କିନ୍ତୁ ଯେଉଁ ସଂକେତ ସେ ଛାଡ଼ିଛନ୍ତି ସେଥିରେ ଗୋଟିଏ ଦୁଇଟି କଥା ଯଦି ଆମେ ଦେଖିବା, ସ୍ପଷ୍ଟ ଭାବରେ କହିଛନ୍ତି ଯେ ପାର୍ଲାମେଣ୍ଟରେ ଯେଉଁମାନେ ସମର୍ଥନ ଦିଅନ୍ତି ବିଭିନ୍ନ ପ୍ରସଙ୍ଗରେ, ତାର ଅର୍ଥ ନୁହେଁ ଯେ ସେଇଠି ମେଣ୍ଟ ହେବ। ମେଣ୍ଟ କେବଳ ନିଜର ଯେଉଁ କ'ଣ ଖାଲି କେବଳ ସିଟ୍ ଜିତିବା ପାଇଁ କରାଯାଏନି, ମେଣ୍ଟର ବହୁତ ବ୍ୟାପକ ଅର୍ଥ ଅଛି। ତେଣୁ ମେଣ୍ଟକୁ ଅର୍ଥାତ୍ ସେଣ୍ଟରରେ ବା ଲୋକସଭାରେ କିଏ କାହାକୁ ସମର୍ଥନ ଦେବାର ଅର୍ଥ ନୁହେଁ ଯେ ସେମାନଙ୍କ ସହିତ ମେଣ୍ଟ ନିଶ୍ଚିତ ହେବ। ତେଣୁ।
ତେଣୁ ଏଇ ବାର୍ତ୍ତାକୁ ସେ ଖଣ୍ଡନ କରିବା ପାଇଁ ଚେଷ୍ଟା କରିଛନ୍ତି। ସେଇଥିପାଇଁ କୁହାଯାଉଛି ଯେ ଯେହେତୁ ଉଭୟ ବିଜେପି ଆଉ ବିଜେଡି ଏଠି ଓଡ଼ିଶାରେ ନିଜର ଶକ୍ତି ବଢ଼େଇଛନ୍ତି, ବିଜେପି ଡେଫିନେଟଲି ଗତଥର ଅପେକ୍ଷା ତାର ଶକ୍ତି ବଢ଼େଇଛି ଏବଂ ପ୍ରତି ଯେଉଁ ରିପୋର୍ଟ ଆସୁଛି, ବିଭିନ୍ନ ସର୍ଭେ ସଂସ୍ଥା ଯେଉଁ ରିପୋର୍ଟ ଦେଉଛନ୍ତି, ସେମାନେ ବିଜେପିକୁ ଲୋକସଭା ଓ ବିଧାନସଭାରେ ଅଧିକ ସିଟ୍ ଦେଉଛନ୍ତି।
ବିଲକୁଲ।
ତାର ଅର୍ଥ ନୁହେଁ ସେମାନେ କ୍ଷମତାକୁ ଆସିବେ, ଏକଥା କିଏ କହୁନାହାନ୍ତି, କିନ୍ତୁ ସଂଖ୍ୟା ତାଙ୍କର ବଢ଼ୁଛି, ଏ ଆକଳନ କରାଯାଉଛି।
ବିଲକୁଲ
କିନ୍ତୁ ବିଜେଡି ଏଠି ମଧ୍ୟ ଷଷ୍ଠ ଥର ତାର ନିଜ ଦମରେ ବା ନିଜ ଦକ୍ଷତାରେ ଏଠି ପୁଣି ସେମାନେ କ୍ଷମତାକୁ ଆସିବେ, ଏକଥା ମଧ୍ୟ ସବୁ ସର୍ଭେ ଦେଖାଉଛନ୍ତି।
ବିଲକୁଲ।
ସେଇଥିପାଇଁ ଯେଉଁ ମେଣ୍ଟ ହେବ ବା ନ ହେବ, ଏକୁ ପଲିଟିକାଲି ଯେମିତି ଗତକାଲି ମଧ୍ୟ ବିକେ ପାଣ୍ଡିଆନ ଏକ ଇଣ୍ଟରଭ୍ୟୁରେ ମଧ୍ୟ ସମାନ ଯେଉଁ ନ୍ୟୁଜ୍ ଚ୍ୟାନେଲ କହିଥିଲେ ଯେ ମେଣ୍ଟର ଅର୍ଥ ନୁହେଁ ଯେ କିଏ ଆମେ ନା ସରକାରକୁ ଆସିବା ପାଇଁ ଆମକୁ ଦରକାର ବିଜେପିର ସମର୍ଥନ, ନା ବିଜେପିକୁ କେନ୍ଦ୍ରରେ ସରକାର ଗଢ଼ିବା ପାଇଁ ବିଜେଡ଼ିର ସମର୍ଥନ ଦରକାର, କିନ୍ତୁ ମେଣ୍ଟ ଏକ ବୃହତ୍ତ ସ୍ୱାର୍ଥ ପାଇଁ ହେବ।
ହୁଁ ହୁଁ କହିଥିଲେ। ହୁଁ ହୁଁ ବିଲକୁଲ
ଏଇଠି ମଧ୍ୟ ଅମିତ ଶାହାଙ୍କର ଇଣ୍ଡିକେସନ ଏକ୍ଜାକ୍ଟଲି ସେଇଆ ଅଛି ଯେ ମେଣ୍ଟ ଯେଉଁ କଥା ଉଠୁଛି ଏଇଟା ଏପର୍ଯ୍ୟନ୍ତ ନିଷ୍ପତ୍ତି ହେଇନାହିଁ, ବିଜେପି ତା ନିଜ ଦମରେ ମଧ୍ୟ ଲଢ଼ିପାରିବ କିମ୍ବା ଯଦି ମେଣ୍ଟ କରିବ ବିଜେଡି ସହିତ ଯିବ।
ବିଲକୁଲ। ହୁଁ ହୁଁ ବିଲକୁଲ। ନିଶ୍ଚିତ ନିଶ୍ଚିତ ଆଜ୍ଞା।
କିନ୍ତୁ ଗୋଟେ କଥା ସେ ଇଣ୍ଡିକେସନ ଦେଇଥିଲେ ଯେ ବିଜେପିର ଷ୍ଟ୍ରେଙ୍ଗଥ ଦିନକୁ ଦିନ ବଢୁଛି।
ହୁଁ ବିଲକୁଲ। ଏବଂ ଆପଣ ଯେମିତି କହୁଛନ୍ତି ବିଜେପିର ଷ୍ଟ୍ରେନ୍ଥ ବା ଯଦି ଶକ୍ତି ବୃଦ୍ଧି ପାଉଛି ରାଜ୍ୟରେ, ଏକଥା କହୁଛନ୍ତି ଏବଂ ଯେଉଁ କଥା ଆପଣ କହୁଥିଲେ ଏବଂ 5T ଅଧ୍ୟକ୍ଷ ବିକେ ପାଣ୍ଡିଆନଙ୍କର ଯେଉଁ ସମ୍ମିଳନୀରେ ଯେତେବେଳେ ତାଙ୍କୁ ପଚରାଗଲା, ସେ ମଧ୍ୟ କହିଥିଲେ ଗୋଟେ ଷ୍ଟେଟମ୍ୟାନସିପ୍ କଥା କୁହାଯାଉଛି। ଅମିତ ଶାହ ଠିକ୍ ସେଇଭଳି ଭାବରେ କହିଛନ୍ତି ଗୋଟେ ବୃହତ୍ତର ସ୍ୱାର୍ଥ, ରାଷ୍ଟ୍ରର ହିତ ଦୃଷ୍ଟିରୁ। ଯେତେବେଳେ ଆପଣ କହିଲେ ଯେ ଯେତେବେଳେ ଯାହାକୁ ଲୋକସଭାରେ କିମ୍ବା ରାଜ୍ୟସଭାରେ ସମର୍ଥନ କରିବା ଅର୍ଥ ନୁହେଁ ଯେ ସେମାନେ ମେଣ୍ଟ କରିବେ, ସୁକାନ୍ତ, ନିଶ୍ଚିତ ଭାବରେ ଆମର ମନେ ପଡୁଛି ଯେତେବେଳେ ପ୍ରସଙ୍ଗ ଭିତ୍ତିକ ସମର୍ଥନ ବିଜେଡି ଅନେକ ଗୁଡ଼ିଏ ପ୍ରସଙ୍ଗରେ ଦେଇଛି, ସେଇ କଥାକୁ ବୋଧ ହୁଏ ନେଇକି ଯେତେବେଳେ ଜାତୀୟ ଗଣମାଧ୍ୟମ ଗୁଡ଼ିକ ବାରମ୍ବାର ପଚାରୁଛନ୍ତି ଯେ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ହବ କି ବା ଆପଣ ମେଣ୍ଟ କରୁଛନ୍ତି କି, ତାର ଗୋଟେ ଖୁବ୍ ସୁନ୍ଦର ଉତ୍ତର ନିଶ୍ଚିତ ଭାବରେ ରଖୁଛନ୍ତି। ଏବଂ ଯୋଉ କଥା ମୁଁ ଟିକେ ଆଗରୁ ଆପଣଙ୍କୁ ମଧ୍ୟ ପଚାରୁଥିଲି, ବିଜେପିର ଶକ୍ତି ବୃଦ୍ଧି ପାଇବ, ଜିତିବ କି ରାଜ୍ୟ ସରକାର ଗଢ଼ିବ, ଏକଥା ଯଦିଓ ନ କହିଛନ୍ତି, କିନ୍ତୁ ଏକଥା କହୁଛନ୍ତି ସିଟ୍ ସଂଖ୍ୟା ବଢ଼ିବ, ସିଟ୍ ସଂଖ୍ୟା ବଢ଼ିବ ଏକଥା କହୁଛନ୍ତି। ଏବଂ ଏକୁ ନେଇକି ଯଦି ଆମେ ସବଷ୍ଟାନ୍ସିଏଟ୍ କରିବା ଡାଟାକୁ, 2014ରୁ ନେଇକି 2019ରେ ଲୋକସଭା ସିଟ୍ରେ କୁହନ୍ତୁ ବା ବିଧାନସଭା ସିଟ୍ରେ କୁହନ୍ତୁ, ଇଏ କୋଉଠି ନା କୋଉଠି ପ୍ରମାଣ ଯୋଗାଉଛି। 2014ରେ ଯେତେବେଳେ ଲୋକସଭାରେ 22% ଭୋଟ ପାଇଥିଲା ଆପଣଙ୍କର ବିଜେପି ଏବଂ 38.25% ପାଇଥିଲା ବିଜେପି ଯେତେବେଳେ ବିଜେପି 2019ରେ, ସିଏ ନିଶ୍ଚିତ ଭାବରେ ଆପଣ ତଫାତ ଆମେ ଦେଖିପାରୁଛୁ। ଲୋକସଭା ହଉ ବା ବିଧାନସଭାରେ ମଧ୍ୟ 32% ପାଇଥିଲା ଭୋଟ ବିଜେପି। ତେଣୁ ଏକୁ ନେଇକି ଏବଂ ତା ସହିତ ଆମେ ଆଡ୍ କରିପାରିବା କି ସୁକାନ୍ତ, ଯେତେବେଳେ ଚଣ୍ଡିଖୋଲର ଜନସାଧାରଣଙ୍କୁ ଯେତେବେଳେ ସମ୍ବୋଧନ କରୁଥିଲେ ପ୍ରଧାନମନ୍ତ୍ରୀ ଏବଂ ଯେତେବେଳେ ସମ୍ବଲପୁରରେ ଯେତେବେଳେ ଜନସଭା ହେଇଥିଲା ତାକୁ ମଧ୍ୟ ଯେତେବେଳେ ସମ୍ବୋଧନ କରୁଥିଲେ ପ୍ରଧାନମନ୍ତ୍ରୀ, ଯେଉଁଭଳି ହାରରେ ଲୋକଙ୍କର ଗୋଟେ ଏକାଠି ହେବା ସମାଗମ ହେଇଥିଲା, ଯେଉଁଭଳି ଭାବରେ ମୋଦି ମୋଦି ଯେତେବେଳେ ନାରା ଦଉଥିଲେ, ଏ ସବୁ ନେଇକି ଗୋଟେ ଅଲଗା ପ୍ରକାର ହାୱା ବହୁଛି ବୋଲି ଇଏ ଗୋଟେ ଅନୁମାନ ଲଗାଯାଉଛି କି ବିଜେପି ପକ୍ଷରୁ?
ଦେଖନ୍ତୁ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃତ୍ୱ ଏବଂ କେନ୍ଦ୍ରୀୟ ନେତୃତ୍ୱ ବୋଧହୁଏ ସେ ଆକଳନ ହିଁ କରୁଛନ୍ତି, ଯେଉଁଥିପାଇଁ କି ମେଣ୍ଟକୁ ନେଇକି ଯେଉଁ ଲମ୍ବା ଚର୍ଚ୍ଚା ହେଉଛି ସେଇଟା ହେଉଛି ଗୋଟେ ବଡ଼ କାରଣ ଅଛି। ଏକଥା ମଧ୍ୟ ଅମିତ ଶାହ ସ୍ପଷ୍ଟ ଭାବରେ କହିଛନ୍ତି ଯେ ପଲିଟିକାଲ ପଣ୍ଡିତମାନେ ମଧ୍ୟ ଫେଲ୍ ମାରିବେ ବା ଆଶ୍ଚର୍ଯ୍ୟ ହେଇଯିବେ ଯେ କେତେ ସଂଖ୍ୟା ବିଜେପି ସେଠି ଜିତିବ ଓଡ଼ିଶାରେ। ଆଉ ଏବେ ଯେଉଁ ଲାଟେଷ୍ଟ ଇଣ୍ଟରଭ୍ୟୁରେ କହିଛନ୍ତି, ତା ଅର୍ଥ କେଉଁଠି ନା କେଉଁଠି ଯାହା ଆକଳନ କରାଯାଉଛି ବିଜେପି ତାଠୁ ଅଧିକ ସିଟ୍ରେ କନଭର୍ଟ କରିବ ଉଭୟ ଲୋକସଭା ବିଧାନସଭାରେ, ଏକଥା ସେ ସ୍ପଷ୍ଟ ସଂକେତ ଦେଇଛନ୍ତି। ଆପଣ ଯେଉଁଟା ଆନାଲିସିସ୍ କରୁଥିଲେ ଯେ ଯେଉଁ ଭୋଟ ପରସେଣ୍ଟ ଡେଫିନେଟଲି 2022ରେ, ସରି 2014ରେ ଯେଉଁ 22% ପାଖାପାଖି ଥିଲା ବିଜେପିର ଭୋଟ ସେୟାର ଲୋକସଭାରେ, ସେଟା ପାଖାପାଖି 38 point something, 38, 39%କୁ ଆସିଲା 2019କୁ।
ଲୋକସଭାରେ, ଆଜ୍ଞା, 25।
ଏବେ ସେ ସଂଖ୍ୟା ଆହୁରି ଅଧିକ ବଢ଼ିବ ବୋଲି ବିଭିନ୍ନ ଯେଉଁ ସଂସ୍ଥାମାନେ ଆକଳନ କରୁଛନ୍ତି।
ହୁଁ
ତେଣୁ ବିଜେପି ସେଇଥିରୁ ଠଉରଉଛି ଯେ ଯେହେତୁ ମୋଦିଙ୍କର ପପୁଲାରିଟି ଅଛି ଏବଂ ବିଜେପିର ଭୋଟ ସେୟାର ଧୀରେ ଧୀରେ ବଢ଼ୁଛି, ତ ହୁଏତ ଲୋକସଭାରେ ବିଜେପି ଅଧିକ ସିଟ୍ ନେଇପାରେ। ଏ ନେଇକରି ମଧ୍ୟ ବିଭିନ୍ନ ସଂସ୍ଥା ସଂଖ୍ୟା ମଧ୍ୟ ଯେଉଁ 8 ପାଇଥିଲେ 2019ରେ ବିଜେପି ଲୋକସଭା, ସେଟା ଡେଫିନେଟଲି କିଏ 10 ଦେଉଛି, କିଏ 11 ଦେଉଛି, କିଏ 12 ମଧ୍ୟ ଦେଉଛି, ସେଟା ଭ୍ୟାରି କରୁଛି।
ହୁଁ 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 ହୁଁ
କିନ୍ତୁ ବିଜେପି ମଧ୍ୟ ସେ ଆକଳନ କରୁଛି ଯେ 8 ନୁହଁ ଅଧିକ ହେବ।
ହୁଁ
କିନ୍ତୁ ଆଉ ଗୋଟିଏ ଯୁକ୍ତି ମଧ୍ୟ ସେମାନେ ଦର୍ଶାଉଛନ୍ତି ଯେ ଏଠି ଓଡ଼ିଶାରେ ସ୍ପ୍ଲିଟ୍ ଭୋଟିଂ ହେଉଛି, 2019ରେ ସେଇଟା ସ୍ପଷ୍ଟ ଭାବରେ ସାମ୍ନାକୁ ଆସିଲା।
ହୁଁ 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 ହୁଁ
ଏମିତି ଲୋକସଭା କିଛି ରହିଲା, ଭୁବନେଶ୍ୱର କିମ୍ବା ବରଗଡ଼ କଥା ଆପଣ କୁହନ୍ତୁ, ଗୋଟିଏ ବିଧାନସଭା ମଧ୍ୟ ଜିତି ପାରିଲା ନାହିଁ ବିଜେପି, କିନ୍ତୁ ସେଠି ଲୋକସଭା ସେମାନେ ଭଲ ଡେଫିନେଟଲି କମ୍ଫର୍ଟେବଲି ଜିତିଲେ।
ହୁଁ ହୁଁ
ତାର କାରଣ କହୁଛନ୍ତି, ଯୁକ୍ତି ଦର୍ଶାଯାଉଛି ସ୍ପ୍ଲିଟ୍ ଭୋଟିଂ ହେଉଛି, ଅର୍ଥାତ୍ ବିଧାନସଭା ପାଇଁ ନବୀନଙ୍କ ପାଖକୁ ଭୋଟ ଯାଉଛି, ଲୋକସଭା ପାଇଁ ମୋଦିଙ୍କ ପାଖକୁ ଭୋଟ ଯାଉଛି। ତେଣୁ ସେଇ ଧାରାରେ ବିଜେପି ଭାବୁଛି ଯେହେତୁ 38.25 ଯାହା ବି ହେଉ, ତା ଦେହରୁ ଯଦି ଭୋଟ ସେୟାର ସବୁ ସଂସ୍ଥା ଅଧିକ ମେ ବି 40+ ହେଇପାରେ ଲୋକସଭାରେ ଏବଂ ସ୍ପ୍ଲିଟ୍ ଭୋଟିଂର କଥା ଆସୁଛି, ସଂଖ୍ୟା ମଧ୍ୟ ଲୋକସଭା ଯେଉଁ 8 ସିଟ୍ ଅଛି ସେଇଟା କନଭର୍ଟ ହେଇପାରେ 10, 12 କି 13, what ever, double digit cross କରିପାରେ।
ନିହାତି ବିଲକୁଲ ବିଲକୁଲ ଆଜ୍ଞା ଆଜ୍ଞା। ତେଣୁ ସଚେତନ ଭୋଟର ଓଡ଼ିଶାରେ କଥା କହିବାରେ ଟିକେ ଅଟକେଇବି ଆପଣଙ୍କୁ ସୁକାନ୍ତ। ଆମ ସହିତ ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ବିଶେଷଜ୍ଞ ବା ସମୀକ୍ଷକ ଶ୍ରୀରାମ ଦାସ ମଧ୍ୟ ଯୋଡ଼ି ହେଇଯାଉଛନ୍ତି। ଶ୍ରୀରାମ ବାବୁ, ଆପଣଙ୍କୁ ମଧ୍ୟ ସ୍ୱାଗତ ଆଲୋଚନା ଭିତରକୁ। ଏବଂ ଆଜି ଯାହାକୁ ନେଇକି ଏତେ ବେଶୀ ଚର୍ଚ୍ଚା ଚାଲିଛି, ପୁଣି ଥରେ ଗୋଟିଏ ତ ନିଷ୍ପତ୍ତି ଏପର୍ଯ୍ୟନ୍ତ ବାହାରିନି ମେଣ୍ଟ ହବ କି ନାହିଁ, କିନ୍ତୁ ଏ ସମ୍ପର୍କରେ କିନ୍ତୁ କିଛି କହିନାହାନ୍ତି। ଶାହାଙ୍କର ଉକ୍ତିଟାକୁ ମୁଁ ଟିକେ କୋଟ୍ ଅନକୋଟ୍ କରୁଛି। ଶାହା କହିଛନ୍ତି ଯେ ଆମେ ଏକୁଟିଆ ନିର୍ବାଚନ, ଏକାଠି ନିର୍ବାଚନ ଲଢ଼ିବୁ ନା ଏକାକୀ ନିର୍ବାଚନ ଲଢ଼ିବୁ, ଇଏ ନିଷ୍ପତ୍ତି ଆଗ ନିଆସରୁ ତାପରେ ଆମେ ଗଣମାଧ୍ୟମକୁ କହିବୁ। ଆପଣଙ୍କର କ'ଣ ଏ ଉପରେ ନେଇକି ପ୍ରତିକ୍ରିୟା ରହିବ?
ଅମିତ ଶାହା ତାଙ୍କର ସାକ୍ଷାତକାରରେ ଇଙ୍ଗିତରେ କହିଛନ୍ତି ଯେ ଡିସିସନ ନେବେ ଦଳର ସଭାପତି ଜେପି ନଡ୍ଡା।
ଆଜ୍ଞା।
ତ ଇଏ ଯେହେତୁ ରାଷ୍ଟ୍ରୀୟ ଦଳ ସେ କହୁଛନ୍ତି, ଏବଂ ଏପର୍ଯ୍ୟନ୍ତ ବିଜେପି ବିଜେଡି କେହି ତାଙ୍କର ପ୍ରାର୍ଥୀ ତାଲିକା ପ୍ରକାଶ କରିନାହାନ୍ତି। ତେଣୁ ଏଠି କଥା ହଉଛି, ସେ ଇଙ୍ଗିତ ଦେଇଛନ୍ତି ଯେ ବିଜେପି ନରେନ୍ଦ୍ର ମୋଦି ଓଡ଼ିଶାରେ ବହୁତ ପପୁଲାର ଏବଂ ବିଜେଡି ତାଙ୍କୁ ବିଭିନ୍ନ କାର୍ଯ୍ୟରେ ସହଯୋଗ କରି ଆସିଛି, ରାଷ୍ଟ୍ରୀୟ କାର୍ଯ୍ୟରେ ବିଭିନ୍ନ ଇସ୍ୟୁରେ, ସେକଥା ମଧ୍ୟ ସେ କହିଛନ୍ତି, ଯେମିତି 370, 3 ତଲାକ ଆଉ ବିଭିନ୍ନ ଇସ୍ୟୁରେ।
ହୁଁ
ତେଣୁ ଜଣାଯାଉଛି ଯାହା ତାଙ୍କ ଇଙ୍ଗିତରୁ ହୁଏତ ମେଣ୍ଟ ହେଇପାରେ। ଆଉ ଯଦି ଏକାଠି ବା ଏକାକୀ ଦିଟା କଥା, ସେ ଏକାଠି ଲଢ଼ିବେ କି ଏକାକୀ ଲଢ଼ିବେ? ଏକାକୀ ଲଢ଼ିଲେ ଗୋଟେ ଫ୍ରେଣ୍ଡଲି ମ୍ୟାଚ୍ ହବ। ଦେଶର କଂଗ୍ରେସ ସହିତ ଯେମିତି ତାଙ୍କର ଅହିନକୂଳ ସମ୍ପର୍କ ବିଜେପିର କଂଗ୍ରେସର, ସେଭଳି ହବନି, ଗୋଟେ ଫ୍ରେଣ୍ଡଲି ଫାଇଟ୍ ହବ। ଫ୍ରେଣ୍ଡଲି ଫାଇଟ୍ ହେଲେ ପାର୍ଲାମେଣ୍ଟ ସିଟ୍ରେ ବେଶୀ ବିଜେପିକୁ ବିଜେଡି ପ୍ରାଧାନ୍ୟ ଦେଇପାରେ ଏବଂ ଆସେମ୍ବଲି ସିଟ୍ ପାଇଁ, ଆସନ ପାଇଁ ବିଜେପି ହୁଏତ ଏମିତି ବ୍ୟାଟିଂ ଯେମିତି କରିବା କଥା କରିନପାରେ, ଯଦି ନ ହୁଏ, ଯଦି ଏକାଠି ନ ଲଢ଼ନ୍ତି, ଏକାକୀ ଲଢ଼ନ୍ତି। ତେଣୁ ଅମିତ ଶାହାଙ୍କର ଯୋଉ ମନ୍ତବ୍ୟ ବା ବକ୍ତବ୍ୟ ବା ଆଲୋଚନାରୁ ଯାହା ଜଣାପଡୁଛି, ସିଏ କହିନାହାନ୍ତି ଯେ ମେଣ୍ଟ ହବ ନାହିଁ, ମେଣ୍ଟ ହବ ନାହିଁ ବୋଲି କହୁନାହାନ୍ତି ଯେ ନାଇଁ ଆମେ,
ହୁଁ ବିଲକୁଲ ନାଇଁ, ସିଏ ମେଣ୍ଟ, ଶ୍ରୀଯୁକ୍ତ ଦାସ, ମେଣ୍ଟ ହବ ନାହିଁ ବୋଲି ବି କହୁନାହାନ୍ତି, ମେଣ୍ଟ ହବ ବୋଲି ମଧ୍ୟ ସ୍ପଷ୍ଟ କରୁନାହାନ୍ତି। ସେଇ ମାନେ ଯାହା ସ୍ଥିତି ଥିଲା ଆମେ ପୁଣି ସ୍କୋୟାର ୱାନ୍କୁ ହିଁ ଚାଲିଗଲେ। ଯାହା ମୂଳରୁ କହି ଆସୁଥିଲେ ହବ ହବନି, ତାକୁ ନେଇକି ଆମେ ଗଣମାଧ୍ୟମ ହୁଅନ୍ତୁ ବା ତାଙ୍କର ନେତାମାନେ କର୍ମୀମାନେ ସବୁ ଦ୍ୱନ୍ଦ୍ୱରେ ଦୁଇ ଉଭୟ ଦଳରେ, ଏବଂ କୋଉଠି ନା କୋଉଠି ଯେତେବେଳେ ଯୋଉ ଖବର ଆସିକି ପହଞ୍ଚୁଛି ସିଏ ମଧ୍ୟ ସେତିକି ଦ୍ୱନ୍ଦ୍ୱ ବଢଉଛି ପଛେ କମଉନି।
କାରଣ ଓଡ଼ିଶାର ଜନସାଧାରଣ ଭୋଟର ମାନେ ଭାରି କନସିୟସ୍। ଆଉ 1952 ମସିହାରୁ ଭୋଟ ଦେଇ ଆସୁଛନ୍ତି ଓଡ଼ିଆ ଲୋକମାନେ, ସାରା ଭାରତବର୍ଷର ଲୋକ। ସୋସିଆଲ ମିଡିଆ ହେଲା ପରେ ପ୍ରତି ମୁହୂର୍ତ୍ତରେ କୋଉ ଦଳରେ କଣ ଘଟୁଛି, କୋଉ ନେତା କଣ ପ୍ରତିକ୍ରିୟା ରଖିଲେ, କୋଉ ନେତା କାହାକୁ କୋଉଠି ଭେଟିଲେ, ସବୁ ଇଭେନ୍ ଲୋକ କଣ ଆଲୋଚନା କରୁଛନ୍ତି, ସେ ସବୁ ସୋସିଆଲ ମିଡିଆରେ ପଳେଇ ଆସୁଛି।
ହୁଁ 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 ହୁଁ
ତେଣୁ ଏଠି ଏଇ ଦଳ ବର୍ତ୍ତମାନ ସୁଦ୍ଧା ପ୍ରାର୍ଥୀ ଘୋଷଣା ନ କରିବାରୁ ଉଭୟ ଶଙ୍ଖ ଭବନରେ, ରାମ ମନ୍ଦିର ପାଖ ବିଜେପି ଅଫିସରେ ସମସ୍ତେ ସନ୍ଧ୍ୟା ନେଇକି ଅଛନ୍ତି, ଚୁପଚାପ ଅଛନ୍ତି।
ହୁଁ ଆଜ୍ଞା ଆଜ୍ଞା।
କାହାରି ଆଉ
ଶ୍ରୀଯୁକ୍ତ ସାହୁ, ଆଉ ଗୋଟିଏ ଜିନିଷ ପଚାରିବାକୁ ନିଶ୍ଚିତ ଭାବରେ ଚାହିଁବି। ଆମେ ସେଇଟା 5T ଅଧ୍ୟକ୍ଷଙ୍କର ଯେତେବେଳେ ରାଇଜିଂ ଇଣ୍ଡିଆରେ ଯେତେବେଳେ ପଚରାଗଲା, ସିଏ ସେଇ କଥା କୋଉଠି ନା ଉଣାଧିକେ ସେଇଆ କହିଥିଲେ। ଆଜି ଅମିତ ଶାହା ମଧ୍ୟ ଉଣାଧିକେ ସମାନ ଶବ୍ଦ ଯଦିଓ କହିନାହାନ୍ତି, କିନ୍ତୁ ଅର୍ଥ ଯାହା ବାହାରୁଛି ସମାନ ସେଇଆ। ଯୋଉ କଥା କୁହାଯାଇଛି ଯେ ଶାହା କହିଛନ୍ତି ଆଜି ଆବଶ୍ୟକତାଟାକୁ ଦୃଷ୍ଟିରେ ରଖିକି ମେଣ୍ଟ କରାଯାଏ ନାହିଁ, ଇଏ ହେଉଛି ଦେଶର ହିତ ଦୃଷ୍ଟିରୁ କରାଯାଏ। ଏକଥା କୋଉଠି ନା କୋଉଠି ସେଟା ବି କହିଥିଲେ ରାଜନୈତିକ, ଯଦି ପାଣ୍ଡିଆନଙ୍କ ମୁହଁରୁ ଆମେ ଶୁଣିଥିଲୁ ରାଜନୈତିକ କାରଣରୁ କୋଉଠି ମେଣ୍ଟ ହୁଏ ନାହିଁ ବା ହବ ନାହିଁ, ଯଦି ଏଇଟା ଗୋଟେ ରାଷ୍ଟ୍ରୀୟ ହିତ ଦୃଷ୍ଟିରୁ, ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଇଏ କରାଯିବ, ସମାନ ଉଣା ଅଧିକେ ସମାନ ରହୁଛି।
ଡେଫିନେଟଲି ଉଭୟଙ୍କର ଇଙ୍ଗିତ ସମାନ, ବକ୍ତବ୍ୟ ସମାନ। ଯୋଉମାନେ ରାଜନୀତି କରୁଛନ୍ତି ସେମାନେ ରାଜ୍ୟନୀତି ବା ରାଷ୍ଟ୍ରନୀତି ଦୁଇଟା, for the people, by the people, of the people is the democracy.
ହୁଁ ହୁଁ
ତେଣୁ ସେଇଟା ଟୁ ସେନ୍ସରେ ସେଇଆ ତାର ହଉଛି ଲୋକମାନଙ୍କ ପାଇଁ ଆମେ କାମ କରିବୁ, ଲୋକମାନଙ୍କ ଉଦ୍ଦେଶ୍ୟରେ କାମ କରିବୁ, ଲୋକଙ୍କ ସହିତ କାମ କରିବୁ।
ହୁଁ ଆଜ୍ଞା
ତାର ଅର୍ଥ ହେଲା ରାଜ୍ୟ ନୀତି ଆଉ ରାଷ୍ଟ୍ରନୀତି, ଲୋକଙ୍କ ସହିତ କାମ କରିବା, ଲୋକଙ୍କ ପାଇଁ କାମ କରିବା, ଲୋକଙ୍କ ଦ୍ୱାରା କାମ କରିବା, ଯାହା ହଉ।
ହୁଁ ହୁଁ ହୁଁ
ତ ଗୋଟେ କଥା ହଉଛି, ରାଷ୍ଟ୍ରରେ ଯେତେବେଳେ ବିଭିନ୍ନ ପ୍ରକାର ସମସ୍ୟାରେ କେନ୍ଦ୍ର ସରକାର କୌଣସି ନିଷ୍ପତ୍ତି ନେଉଛନ୍ତି, ତାଙ୍କର 1/3 ମେଜରିଟି, ତାଙ୍କର 400 ପାର, ଅବକି ବାର 400 ପାର ଯୋଉ କହୁଛନ୍ତି, 400 ପାରର ଆବଶ୍ୟକତା ଅଛି।
ହୁଁ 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 ହୁଁ
400 ପାର ଅର୍ଥ ହଉଛି ଯାହା ବିଲ୍ ସେମାନେ ଚାହିଁବେ ପାର୍ଲାମେଣ୍ଟରେ ଆଣିପାରିବେ, ଭଲ ଯାହା ଚାହୁଁଛନ୍ତି ଦେଶ ହିତ ପାଇଁ ଯଦି ଇଏ ଆସିଲା।
ବିଲକୁଲ ଆଜ୍ଞା, ବିଲକୁଲ। ଇଏ ଚର୍ଚ୍ଚା ଆଲୋଚନା ଲଗାତାର ଧରିକି ଅନେକ ଦିନ ଧରିକି କେବଳ କେବଳ ରାଜ୍ୟ ଗଣମାଧ୍ୟମ ନୁହେଁ ବରଂ ଇଏ ଚର୍ଚ୍ଚା ଜାତୀୟ ଗଣମାଧ୍ୟମ ଗୁଡ଼ିକରେ ମଧ୍ୟ ରହିଛି ଏବଂ ଶାହା ଆଜି ମଧ୍ୟ କହିଛନ୍ତି ସ୍ପଷ୍ଟ ଶବ୍ଦରେ ଯେ ମେଣ୍ଟ ନେଇ କୌଣସି ନିଷ୍ପତ୍ତି ହେଇନାହିଁ। ବହୁତ ବହୁତ ଧନ୍ୟବାଦ। ଶ୍ରୀରାମ ଦାସ ଥିଲେ ରାଜନୈତିକ ସମୀକ୍ଷକ, ବରିଷ୍ଠ ସାମ୍ବାଦିକ, ତାଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲୁ। ସୁକାନ୍ତ, ଲଗାତାର ଧରିକି ଆମେ ଆଲୋଚନା କରିଆସୁଛେ ଏବଂ ଇଏ ଆଲୋଚନା ନୂଆ ନୁହେଁ ଏବଂ ଗୋଟେ ଗୋଟେ ଯେଉଁଭଳି ଭାବରେ ବକ୍ତବ୍ୟ ଆସୁଛି ତାପରେ ଆମେ ଆଲୋଚନା କରୁଛେ। ସୁକାନ୍ତ, କ'ଣ କହିବା, ଇଏ ପ୍ରକୃତରେ ଏବେ ବି ସେତିକି କିଟମିଟିଆ ଗଣିତ ହେଇକି ରହିଛି, ଯେଉଁଥିପାଇଁ ଗତ ରାତିରେ ଆମେ ଦେଖିଲେ କେନ୍ଦ୍ରମନ୍ତ୍ରୀ, ଯଦି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ କଥା କହିବା, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଥିଲେ, ଓଡ଼ିଶାର ନେତାମାନେ ସବୁ ଥିଲେ, କେନ୍ଦ୍ର ମନ୍ତ୍ରୀ ଥିଲେ ଏବଂ ତାପରେ ସେ ବୈଠକ ରାତି 2:10ରେ ସରିଲା ପରେ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଭେଟିଛନ୍ତି ଶାହା, ଏକଥା ମଧ୍ୟ କୁହାଯାଉଥିଲା। ଓଡ଼ିଶା ବିଷୟରେ କଥା ହେଇଛନ୍ତି, ଏକଥା ମଧ୍ୟ କୁହାଯାଉଥିଲା। ତା ପୂର୍ବଦିନ ଯଦିଓ ପୁରାପୁରି ବିସ୍ତୃତ ଭାବରେ ଆଲୋଚନା ହେଇପାରିନଥିଲା, କାହିଁକିନା ପଶ୍ଚିମବଙ୍ଗର ଆଲୋଚନା ଚାଲିଥିଲା, ସେଥିପାଇଁ ଗତକାଲି ରାତିର ଇଏ ଘଟଣା ମଧ୍ୟ କରାଯାଇଛି, ଗୁରୁତ୍ୱ ବହନ ନିଶ୍ଚିତ ଭାବରେ କରୁଛି। ତେଣୁ କ'ଣ କୁହାଯାଇପାରିବ, ଏବେ ବି କିଟିମିଟିଆ ଅଙ୍କ ହେଇକି ରହିଛି, ସେଥିପାଇଁ ଏକୁ ବାରମ୍ବାର ଏପର୍ଯ୍ୟନ୍ତ କୌଣସି ନିଷ୍କର୍ଷରେ ପହଞ୍ଚା ଯାଇପାରୁନାହିଁ।
ନିଶ୍ଚିତ ଭାବରେ ଦେଖନ୍ତୁ, ବିଜେପି ଗୋଟେ ରାଷ୍ଟ୍ରୀୟ ଦଳ, ଡେଫିନେଟଲି ରାଜ୍ୟ ନେତୃତ୍ୱ ଯାହା କହିଲେ ମଧ୍ୟ କେନ୍ଦ୍ରର ନିଷ୍ପତ୍ତି ହିଁ ଫାଇନାଲ। କେବଳ ବିଜେପି କଥା ନୁହେଁ, କଂଗ୍ରେସ କଥା ମଧ୍ୟ ସମାନ ଅଛି। ଏନି ନ୍ୟାସନାଲ ପାର୍ଟି ସେମାନଙ୍କର ଡେଫିନେଟଲି ଅର୍ଡ଼ର ସେମାନେ ଫଲୋ କରିବାକୁ ବାଧ୍ୟ, ସେଣ୍ଟ୍ରାଲ ଲିଡରସିପ୍ ଯାହା କହିବେ। ସେଇଥିପାଇଁ ବିଜେପିର ତମାମ ନେତା ଯେଉଁମାନେ ଅଛନ୍ତି କୋର୍ କମିଟିରେ, ତାଙ୍କର ସେମାନେ ଦିଲ୍ଲୀରେ ଏପର୍ଯ୍ୟନ୍ତ ଡେରା ପକେଇଛନ୍ତି, କାରଣ କୌଣସି ସିଗ୍ନାଲ ଆସିନି ମେଣ୍ଟ ହେବ ନା ମେଣ୍ଟ ହେବନି।
ବିଲକୁଲ।
ଦେଖନ୍ତୁ, ଦୁଇ ଚାରୋଟି କଥା ନିଶ୍ଚିତ ଭାବରେ ଏଇ ଯେଉଁ ମେଣ୍ଟ ଦ୍ୱନ୍ଦ୍ୱକୁ ଝୁଲଉଛି, ଏକଥା ତ ସମସ୍ତଙ୍କୁ ମାନିବାକୁ ପଡ଼ିବ। କଥା ହେଉଛି ଯେ ବିଜେପି ଏଠି ତାର ରାଇଜିଂ ପାୱାର ହିସାବରେ ସାମ୍ନାକୁ ଆସୁଛି, ଡେଫିନେଟଲି ସେମାନେ ସେମାନଙ୍କର ସଂଗଠନ ବଢ଼େଇଛନ୍ତି। ବିଜେଡି ଏଠି ଏଷ୍ଟାବ୍ଲିଶଡ ଫୋର୍ସ, ସେମାନଙ୍କର ଯେଉଁ ପ୍ରତି କ୍ଷେତ୍ରରେ ଦବଦବା ଅଛି, ସଂଗଠନ ଅଛି, ବିଭିନ୍ନ ମାନେ ଯେଉଁ ଛୋଟ ଛୋଟ ନିର୍ବାଚନରେ କିଭଳି ଭାବରେ ସେମାନେ ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି କରୁଛନ୍ତି ସେ କଥା ଆମେ ମଧ୍ୟ ସମସ୍ତେ ଜାଣିଛେ। ଏବଂ ଯେତେବେଳେ ବିଜେଡି ଏଠି କ୍ଷମତାରେ ଅଛି, ବିଜେପି ଏଠି ମୁଖ୍ୟ ବିରୋଧୀ ଦଳ ଆସନରେ ବସିଛି। ତେଣୁ ଗୋଟେ ସରକାରରେ ଥିବା ଦଳ ଗୋଟେ ମୁଖ୍ୟ ବିରୋଧୀ ଦଳ ସହିତ ମେଣ୍ଟ କରିବା ମଧ୍ୟ ଛୋଟିଆ କଥା ନୁହଁ।
ହୁଁ
ସେଇଥିପାଇଁ ସମସ୍ତେ ଷ୍ଟେଟ୍ସମ୍ୟାନସିପ୍ର କଥା କହୁଛନ୍ତି, ଅର୍ଥାତ୍ ରାଜ୍ୟ ବା ସିମ୍ପଲ ରାଜନୀତିରୁ ଉର୍ଦ୍ଧ୍ୱରୁ ଉଠିକିରି ଏଇ ଅଲଗା କଥା ବା ଦେଶର ଯେଉଁ ନେତୃତ୍ୱ କଥା ବା ଦେଶର ରାଜନୀତି କଥା ସମସ୍ତେ କହୁଛନ୍ତି।
ହୁଁ ହୁଁ ହୁଁ
ସେଇଥିପାଇଁ ଯେ ଯେହେତୁ ଡେଫିନେଟଲି ଗୋଟେ ମୁଖ୍ୟ ବିରୋଧୀ ଦଳ ସହିତ ଗୋଟେ ସରକାରରେ ଥିବା ଦଳ ମେଣ୍ଟ କରିବା ଡିଫିକଲ୍ଟ ଅଛି, ନମ୍ବର 1 ପାର୍ଟି ସହିତ ନମ୍ବର 2 ପାର୍ଟିର ମେଣ୍ଟ ଡେଫିନେଟଲି ଡିଫିକଲ୍ଟ ଅଛି।
ହୁଁ ହୁଁ ହୁଁ
ଜଣେ ଏଷ୍ଟାବ୍ଲିଶଡ ଫୋର୍ସ ଅଛି, ଆଉ ଜଣେ ରାଇଜିଂ ପାୱାର ହିସାବରେ ସାମ୍ନାକୁ ଆସୁଛି, ଡେଫିନେଟଲି କିଟମିଟିଆ ଗଣିତ ହିଁ ରହିବ ସେ।
ବିଲକୁଲ ବିଲକୁଲ। ହୁଁ ହୁଁ
ଆଉ ଦ୍ୱିତୀୟ କଥାଟି ହେଉଛି ଯେ ବିଜେପି ଗୋଟେ ରାଷ୍ଟ୍ରୀୟ ଦଳ ଅଛି, ବିଜେଡି ଇମିଡିଏଟଲି ଏଇଠି ନିଷ୍ପତ୍ତି ନେଇପାରେ, ତାଙ୍କର ସିଙ୍ଗଲ ଲିଡରସିପ୍ର କଥା ଅଛି।
ହୁଁ ହୁଁ
କିନ୍ତୁ ବିଜେପି ଏଠି ତାଙ୍କର ସଂଘ ପରିବାରର କଥା ସାମ୍ନାକୁ ଆସୁଛି, ଷ୍ଟେଟ୍ର ବିଜେପି ନେତୃତ୍ୱର କଥା ସାମ୍ନାକୁ ଆସୁଛି, କେନ୍ଦ୍ରରେ ମଧ୍ୟ ସେମାନେ ସେଇ ଅନୁସାରେ ତାଙ୍କର ଏଇସବୁ ଜିନିଷକୁ ଆଲୋଚନା କରିକି ନିଷ୍ପତ୍ତି ନେବେ।
ହୁଁ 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 ହୁଁ
ତ ସେଇଥିପାଇଁ ଯେହେତୁ ଅମିତ ଶାହାଙ୍କର ଯେଉଁ ଭାଷଣକୁ ଆମେ ଏଇ ଲାଇନରେ, ଯେଉଁ ସରି ଷ୍ଟେଟମେଣ୍ଟକୁ ଆମେ ଏଇ ଲାଇନରେ ଆଲୋଚନା କରୁଛେ, ଯେହେତୁ ବିଜେଡି ଆମେ ଦେଖିଛେ ବିଗତ 5 ବର୍ଷ ଧରିକି ବିଜେପି ବିଜେଡି ଭିତରେ କୌଣସି ପ୍ରକାର ଫେସ୍ ଟୁ ଫେସ୍ ହେଇନାହିଁ।
ହୁଁ
କେନ୍ଦ୍ରରେ ଯାହା ବଡ଼ ବଡ଼ ନିଷ୍ପତ୍ତି, ଆର୍ଟିକଲ 372 ଆରମ୍ଭ କରିକି ବହୁତ ବଡ଼ ବଡ଼ ନିଷ୍ପତ୍ତି ସବୁଥିରେ ବିଜେଡି ବିଜେପିକୁ ସମର୍ଥନ ଦେଇ ଆସିଛି। ତ ସେଇଥିପାଇଁ କୁହାଯାଉଛି ଯେ ବିଜେପି ବିଜେଡି ଭିତରେ ହୁଏତ ମେଣ୍ଟ ହେଇପାରେ, ଯାହା ଉପରେ ଅମିତ ଶାହ ସ୍ପଷ୍ଟ କରିଛନ୍ତି ଯେ ଦେଖନ୍ତୁ, କେବଳ ନିଜର ଆବଶ୍ୟକତା ପାଇଁ କେବଳ ମେଣ୍ଟ କରାଯାଏ ନାହିଁ, ମେଣ୍ଟର ବ୍ରଡର ଭ୍ୟୁ ଅଛି, ମେଣ୍ଟ ବିଭିନ୍ନ ଆସ୍ପେକ୍ଟକୁ ନେଇକି ଆଲୋଚନା କରାଯାଏ।
ହୁଁ ବିଲକୁଲ। ହୁଁ ବିଲକୁଲ। ହୁଁ ହୁଁ
ଆମେ ଗୋଟେ ଛୋଟିଆ ଉଦାହରଣ ମଧ୍ୟ ଏଠି ନେଇପାରିବା, ଯେମିତିକି ଆନ୍ଧ୍ରପ୍ରଦେଶ।
ବିଲକୁଲ।
ଆନ୍ଧ୍ରରେ YSR Congress ବିଜେପିକୁ କେନ୍ଦ୍ରରେ ସବୁ ଯେମିତି ବିଜେଡି କରୁଥିଲା ସମର୍ଥନ, ସବୁ ଇସ୍ୟୁରେ ସେମାନେ କେନ୍ଦ୍ରକୁ ପୁରା ସମର୍ଥନ ଦେଉଥିଲେ without any bargaining, without any pre condition.
କିନ୍ତୁ ଆପଣ ଦେଖନ୍ତୁ ସେଠି କ'ଣ ହେଲା, ବିଜେପି ମେଣ୍ଟ କଲା କାହା ସହିତ? ତାର
ଟିଡିପି ଏବଂ ଜନକଲ୍ୟାଣ, ବିଲକୁଲ।
ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଯିଏ ଟିଡିପି ସହିତ ସେମାନେ ମେଣ୍ଟ କଲା। ସେଠି ବିଜେପି ଦେଖିଲା ଯେ କାହା ସହିତ ମେଣ୍ଟ କଲେ ବିଜେପିର ଇନରୋଡ ହେଇପାରିବ, ମାନେ ଅଧିକ ଆଗକୁ ବଢ଼ିପାରିବେ ପଲିଟିକାଲି।
ବିଲକୁଲ,
ତ ତେଣୁ ସେଠି ଯଦି ହେଇପାରିଲା ନାହିଁ, ଏଠି ସେଇ ଗଣିତକୁ ନେଇ କେମିତି ହେବ ଆମେ ମଧ୍ୟ ତାକୁ
ଏକ୍ଜାକ୍ଟଲି। ହଁ, ନା ଏଠି କିନ୍ତୁ ଯେମିତି ଆପଣ ଟିକେ ଆଗରୁ କହୁଥିଲେ, ହୁଏତ ଏଇଟା ବେଶୀ ଟିକେ କଷ୍ଟିଆ ଅଙ୍କ ହେଇଯାଉଛି ଏଇଥିପାଇଁ ଯେ ବିଜେଡିର ବି ଦବଦବା ଏପର୍ଯ୍ୟନ୍ତ କମି ନାହିଁ ଏବଂ ବିଜେପିର ଟିକେ କମୁଛି, ଇଏ ହେଇପାରେ। ଏବଂ ମୁଁ ଆପଣଙ୍କୁ ଯେତେବେଳେ କହୁଛନ୍ତି, ମୁଁ ଟିକେ ସେଇ ଶବ୍ଦ ଗୁଡ଼ିକ ଅମିତ ଶାହାଙ୍କର ରାହୁଲ କନୱାଲଙ୍କର ଯେଉଁ ପ୍ରଶ୍ନର ଉତ୍ତରରେ ଯାହା କହିଥିଲେ, ଯେଉଁଟା ଟିକେ ଆପଣ ଟିକେ ଆଗରୁ ମଧ୍ୟ ତାର ଟିକେ ଇଙ୍ଗିତ କରୁଥିଲେ ଯେ ଇଏ ଗୋଟେ ଫିଲୋସଫିକାଲ ବା ଆଦର୍ଶଗତ ମତ ପାର୍ଥକ୍ୟ ହେବନି କି, ଯେ ନମ୍ବର 1 ପାର୍ଟି ନମ୍ବର 2 ପାର୍ଟି ସାଙ୍ଗରେ କିଭଳି ଭାବରେ ଗୋଟିଏ ମେଣ୍ଟ କରିବା ବା କରିବା ସମ୍ଭବ କି? ତାର ଉତ୍ତରରେ ଗୋଟେ ବଢ଼ିଆ ଜିନିଷ କହିଥିଲେ, କହିଲେ ଆମେ ରାଜନୀତି କରୁଛୁ, ଦେଶର ହିତ ପାଇଁ ଚିନ୍ତା କରୁଛୁ, ଦେଶର ସ୍ୱାର୍ଥ କଥା ଆମେ ଚିନ୍ତା କରୁଛୁ। ଶାହା କହିଥିଲେ ଏଠି ଆଦର୍ଶ ବା ଫିଲୋସଫିର ସ୍ଥାନ ନାହିଁ, ଏଠି ପୁରା ପ୍ରାକ୍ଟିକାଲ ଜିନିଷ, ଏଇଟା ହେଉଛି ମାନେ ରିଆଲିଟିର କଥା ଏଠି। ତେଣୁ ଏଇଠି ଦେଶ ପାଇଁ ଗୋଟେ ବ୍ରଡର ଭ୍ୟୁରେ ଆପଣ ଯେମିତି କହିଲେ ଗୋଟେ କ'ଣ ହିତ ହେବାକୁ ଯାଉଛି, ସେଇଟା ଗୋଟେ ଭିନ୍ନ କଥା। ଆମେ ରାଜନୈତିକର ଏଠି ମେଣ୍ଟ କରିକି ରାଜନୈତିକ ବୟାନବାଜି ବା ରାଜନୀତି ପାଇଁକି ସିଟ୍ କେବଳ ବଢ଼େଇବା ପାଇଁ ଆମେ ଏଠି ମେଣ୍ଟ କଥା ଉଠୁନାହିଁ, ସ୍ପଷ୍ଟ ଭାବରେ ଉତ୍ତର ଦେଇଥିଲେ।
ଭାବରେ ଦେଖନ୍ତୁ, ଅମିତ ଶାହାଙ୍କର ଏଇ ଯେଉଁ ଦୁଇ ତିନୋଟି ଷ୍ଟେଟମେଣ୍ଟ ଏଇ ଗତ କିଛି ଦିନ ଭିତରେ ଆସିଲାଣି, ତା ଦେହରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଉଭୟ ଦଳ ମେଣ୍ଟ ସମ୍ପର୍କିତ ଚର୍ଚ୍ଚା ଆଲୋଚନା ଜାରି ରଖିଛନ୍ତି, ଏଇଟା ସ୍ପଷ୍ଟ ଭାବରେ ଅଛି। ଆଉ ସେମାନଙ୍କର ଯେଉଁ କାର୍ଯ୍ୟକଳାପରୁ ମଧ୍ୟ ଏକଥା ଇଙ୍ଗିତ ମିଳିଛି ଯେ ଯେଉଁ ଉଭୟ ଦଳ ବିଭିନ୍ନ ଦଳର ନେତାଙ୍କୁ ଆଣି ପାର୍ଟିରେ ମିଶାଇବା କିମ୍ବା ନେତାମାନେ ଯାଇକି ରାଲି କରିବା କି ବୟାନବାଜି କରିବା, ଏସବୁ ଠାରୁ ଦୂରରେ ଅଛନ୍ତି କିଛି ଦିନ ହେଲା। ଏବେ ଦିନେ ଦୁଇ ଦିନ ହେଲା ସେଥିରେ କିଛି କିଛି ପରିବର୍ତ୍ତନ ଆସୁଛି, କିଛି ମିଶ୍ରଣ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। କିନ୍ତୁ ମେଣ୍ଟ ନେଇକି ମଧ୍ୟ ଏବେ ସସ୍ପେନ୍ସ ଜାରି ରହିଛି ଏବଂ ବ୍ୟାକଡୋରରେ ମଧ୍ୟ ଆଲୋଚନା ଉଭୟ ଦଳର ଶୀର୍ଷ ନେତୃତ୍ୱ ସ୍ତରରେ ଜାରି ରହିଛି।
ବିଲକୁଲ,
ସମସ୍ତେ ସ୍ପଷ୍ଟ ଭାବରେ ଚେଷ୍ଟା କରୁଛନ୍ତି ଯେ ଯେତେବେଳେ ସେମାନେ ମେଣ୍ଟ ହଉ ବା ମେଣ୍ଟ ନ ହଉ, ଗୋଟେ ସ୍ପଷ୍ଟ ସଂକେତ ନେଇକି ବା ସ୍ପଷ୍ଟ ଗଣିତ ନେଇକି ଲୋକଙ୍କ ସାମ୍ନାକୁ ଆସିବାକୁ ପଡ଼ିବ। ଯଦି ମେଣ୍ଟ ହେଲା ତାହେଲେ ଲୋକଙ୍କୁ କ'ଣ କହିକି ବୁଝେଇବେ ଯେ କେଉଁ ଆଧାରରେ ସେମାନେ ମେଣ୍ଟ କରୁଛନ୍ତି।
ନିହାତି ସବୁ ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ ନିହାତି ଶୀର୍ଷ ନେତୃବର୍ଗ ଉଭୟ ପାର୍ଟିର ନିଶ୍ଚିତ ଭାବରେ ଥିବ। ଏବଂ ଇଏ ଖୁବ୍ ଡିପ୍ଲୋମାଟିକାଲି ବର୍ତ୍ତମାନ ହିଁ କହିବ, ଚାଣକ୍ୟ ଖାଲିଟାରେ ତାଙ୍କୁ କୁହାଯାଏନି, ତାଙ୍କର ପ୍ରତି କଥାର ଓଜନ ଅଲଗା, ତାଙ୍କ କଥାର ଅର୍ଥ ମଧ୍ୟ ଅଲଗା, ବହୁତ କିଛି। ଏବଂ ବହୁତ ବହୁତ ଧନ୍ୟବାଦ ସୁକାନ୍ତ ରାଉତରାୟ, ଆମର ବ୍ୟୁରୋ ଚିଫ୍ ମଧ୍ୟ ରହିଥିଲେ ଆମ ସହିତ ନ୍ୟୁଜ୍ ରୁମ୍ରୁ, ଏନେଇକି ଅଧିକ ଆଲୋଚନା କରୁଥିଲେ।